ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କୁକିଂ ଷ୍ଟାରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାମ୍ପଡ଼ର ଏକ ରେସିପି, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଏହାକୁ ଥରେ ଖାଇଲେ ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମେ ଏଇ ପାମ୍ପଡ଼ର ରେସିପିଟାକୁ କେମିତି ପ୍ରସ୍ତୁତ କରୁଛେ। ପାମ୍ପଡ଼ ତରକାରୀ ପାଇଁ ମୁଁ ଏଠାରେ ପାମ୍ପଡ଼କୁ ଛାଣି ନେଇଛି। ଆଉ ଏଠାରେ ମୁଁ ଦୁଇଟି ବିଲାତିକୁ କାଟି ନେଇଛି, ଦୁଇଟି ପିଆଜକୁ କାଟି ନେଇଛି ଏମିତି କରି, ଆଉ ଆଳୁକୁ ମୁଁ ସିଝାଇ ରଖିଥିଲି ଦୁଇଟି, ତାକୁ ମୁଁ ଏମିତି କାଟି ନେଇଛି। ତ ଚାଲନ୍ତୁ ଦେଖିବା ଆମ ନେକ୍ସଟ ପ୍ରୋସେସ୍। ଏଠାରେ ମୁଁ କଡ଼ାଇରେ ତେଲ ଦେଇଦେଇଛି, ତେଲକୁ ଗରମ କରିବାକୁ ଛାଡ଼ି ଦେଇଛି। ତେଲଟି ଗରମ ହେଇଯାଇଛି, ମୁଁ ଏଠାରେ ପିଆଜ ଦେଇଦେବି ଓ ପିଆଜକୁ ମୁଁ ଭାଜି ନେବି ଏମିତି ଭାବରେ। ପିଆଜଟି ଏଠାରେ ହେଇଯାଇଛି। ଏବେ ଆମେ ତା ସହିତ ଅଦା ରସୁଣର ପେଷ୍ଟ ଦେବୁ। ତାକୁ ଆମେ ମିଶାଇ ନେବୁ ଏମିତି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବୁ, ଅଳ୍ପ ହଳଦୀ ଗୁଣ୍ଡ ଦେବୁ ସେଥିରେ। ଲଙ୍କା ଗୁଣ୍ଡ ଦେବୁ ସେଥିରେ ଅଳ୍ପ, ତାକୁ ଆମେ ମିଶାଇ ନେବୁ। ଏବେ ଆମର ମସଲାଟି ପୁରା ହେଇଯାଇଛି। ଏବେ ରଖିଥିବା ବିଲାତି କଟାକୁ ଆମେ ଦେଇଦେବୁ ସେଥିରେ ଓ ବିଲାତିକୁ ଆମେ ମିଶାଇ ନେବୁ ମସଲା ସହିତ। କିଛି ଟାଇମ୍ ବିଲାତିକୁ ହେବାକୁ ଛାଡ଼ିଦେବୁ ଅଳ୍ପ ପାଣି ଦେଇ। ବିଲାତି ଆମର ଏଠି ହେଇଯାଇଛି ପୁରା। ଏବେ ଆମେ ରଖିଥିବା ସିଝା ଆଳୁକୁ ତା ସହିତ ଦେଇଦେବୁ ଓ ତାକୁ ମସଲା ସହିତ ଆମେ ଏମିତି ମିଶାଇ ନେବୁ। ଭଲ ଭାବରେ ମିଶାଇ ନେବୁ, କିଛି ଟାଇମ୍ ତାକୁ ଛାଡ଼ିଦେବୁ। ଏଠାରେ ଆଳୁଟି ଆମର କଷି ହେଇଯାଇଛି, ଆମେ ପାଣି ଦେଇଦେବୁ ସେଥିରେ ଓ ତାକୁ ଫୁଟିବାକୁ ଛାଡ଼ିଦେବୁ। ଏଠାରେ ଦେଖିପାରୁଛନ୍ତି ପାଣିଟି ପୁରା ଫୁଟି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଆମେ ରଖିଥିବା ପାମ୍ପଡ଼ ଗୁଡ଼ିକ ସେଥିରେ ଦେଇଦେବୁ। ପାମ୍ପଡ଼ ଗୁଡ଼ିକ ଆମେ ମିଶାଇ ନେବୁ ଏମିତି। ଆମେ କିଛି ଟାଇମ୍ ଆକୁ ଫୁଟିବାକୁ ଛାଡ଼ିଦେବୁ। ଏଠାରେ ଏହା ପୁରା ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଛି, ଦେଖିପାରୁଛନ୍ତି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବୁ। ଏବେ ଆମର ଏଇ ପାମ୍ପଡ଼ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଆମେ ଏହାକୁ ଖାଇବାକୁ ବାଢ଼ିବୁ। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଦେଖାଯାଉଛି। ଏମିତି ଆପଣ ଥରେ ଘରେ ନିଶ୍ଚିତ ବନାନ୍ତୁ, ଦେଖିବେ ପରିବାର ଲୋକଙ୍କୁ ଖାଇବାକୁ ଏହା ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଥରେ ଏହାକୁ ଖାଇବେ ଆପଣ ସବୁବେଳେ ଏଇ ତରକାରୀ ବନେଇ ଖାଇବାକୁ ଇଚ୍ଛା କରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଥରେ ପାମ୍ପଡ଼ ତରକାରୀ ଘରେ ବନାନ୍ତୁ ଓ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। Thank you.